ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ମଶା ଦ୍ୱାରା ହେଉଥିବା ବିଭିନ୍ନ ମଣିଷକୁ ରୋଗ ବିଷୟରେ ଆଲୋଚନା କରିବା। ମଶା ଆମର ଯେତେ ଆମର ଜୀବଜନ୍ତୁ ଅଛନ୍ତି, ମଶା ଆମର ମଣିଷମାନଙ୍କୁ ବହୁତ କ୍ଷତି ପହଞ୍ଚାଇଥାଏ ଏବଂ ମଶା ଦ୍ୱାରା ପ୍ରାୟ ହାରାହାରି 20ରୁ ଅଧିକା ରୋଗ, ସାଂଘାତିକ ରୋଗ ଆମ ମଣିଷକୁ ହୋଇଥାଏ। ଏବଂ ଆମ ଦେଶ ଏବଂ ରାଜ୍ୟରେ ମୁଖ୍ୟତଃ ମଶା ଦ୍ୱାରା ହେଉଥିବା 4-5ଟି ରୋଗ ଭିତରୁ ମ୍ୟାଲେରିଆ ଅନ୍ୟତମ। ଅନ୍ୟ ରୋଗ ଗୁଡ଼ିକ ହେଲା ଡେଙ୍ଗୁ ଫିଭର ଏବଂ ଚିକେନଗୁନିଆ ଏବଂ ଭାଇରାଲ ଏନସେଫାଲାଇଟିସ୍ ଏବଂ ଫାଇଲେରିଆସିସ୍। ତ ପ୍ରଥମେ ଆମେ ମ୍ୟାଲେରିଆ ବିଷୟରେ ଆଲୋଚନା କରିବା। ମ୍ୟାଲେରିଆ ବା ମ୍ୟାଲ୍ ଏୟାର ବା ଖରାପ ଜଳବାୟୁରୁ ହୋଇଥିବା ରୋଗ। ଏହି ରୋଗ Plasmodium vivax, Plasmodium falciparum, Plasmodium ovale, Plasmodium malariae ଏବଂ ପ୍ଲାଜମୋଡ଼ିୟମ୍ ନଲିସ୍ ମାନଙ୍କ 5ଟି ସ୍ପେସିସ୍ ପ୍ଲାଜମୋଡ଼ିୟମ୍ ଦ୍ୱାରା ହୋଇଥାଏ ଏବଂ ଏହା ଫିମେଲ୍ ଆନୋଫିଲିସ୍ ମଶା ଦ୍ୱାରା ମଣିଷରୁ ମଣିଷକୁ ଡେଇଁଥାଏ। ଏହି ରୋଗ ପ୍ରଥମେ କେମିତି ହୋଇଥାଏ ନା, ଏହି ଜୀବାଣୁ ପ୍ରଥମେ ସ୍ପୋରୋଜଏଟ୍ ଆକାରରେ ମଣିଷ ଦେହକୁ ପ୍ରବେଶ କରେ, ଯାହା ରକ୍ତ ଦେଇକରି ଲିଭରକୁ ଯାଇଥାଏ ଏବଂ ଲିଭରରୁ ମେରୋଜଏଟ୍ ରିଲିଜ୍ କରିଥାଏ, ଯେଉଁଟା ସେଥିରେ ଦେହରେ ଜ୍ୱର ଏବଂ ଅନ୍ୟାନ୍ୟ ଶୀତକମ୍ପ ଏବଂ ଅନ୍ୟାନ୍ୟ ସିମ୍ପଟମ୍ ଯେପରିକି ଆମର ଜଣ୍ଡିସ୍ ହେବା, ଆନିମିଆ ହେବା ବା ରକ୍ତହୀନତା ହେବା ହୋଇଥାଏ। ଏବଂ ଏହି ଜୀବାଣୁ ଅଧିକ ଦିନ ରହିଲେ ଆମର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ମ୍ୟାଲେରିଆରେ ଦେଖାଯାଇଥାଏ, ଯେପରି ଆପଣଙ୍କର ବ୍ରେନ୍କୁ ଯଦି ଆଫେକ୍ଟ କରିଥାଏ ତାର ବ୍ରେନ୍ ମ୍ୟାଲେରିଆ, ଏବଂ ଲଙ୍ଗସକୁ ଯଦି ଆଫେକ୍ଟ କରିଥାଏ ARDS, ଯଦି ଲିଭରକୁ ଆଫେକ୍ଟ କରିଥାଏ ଜଣ୍ଡିସ୍, ଏବଂ ଯଦି କିଡ଼ନୀକୁ ଆଫେକ୍ଟ କରିଥାଏ ରେନାଲ୍ ଫେଲିଓର ଏବଂ ଏସିଡୋସିସ୍ ବା ଦେହରେ ହାଇଡ୍ରୋଜେନ୍ ଆୟନ ବଢ଼ିଯାଇଥାଏ ଏବଂ ରକ୍ତରେ ଶର୍କରା କମିଯାଏ ବା ହାଇପୋଗ୍ଲାଇସିମିଆ ଇତ୍ୟାଦି କମ୍ପ୍ଲିକେସନ୍ ହୋଇଥାଏ, ଯାହା ଯୋଗୁଁ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ଆକୁ ଆମେ ଚିହ୍ନଟ କେମିତି କରିବା? ଆମେ ଏହାଦ୍ୱାରା ରକ୍ତ ପରୀକ୍ଷା କରାଯାଏ। ଆମର ରକ୍ତର ଥିକ୍ ସ୍ମିୟର ବା ଥିନ୍ ସ୍ମିୟର ବ୍ଲଡ଼ ସ୍ଲାଇଡ୍ କରାଯାଏ କିମ୍ବା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବା ICT test ଦ୍ୱାରା କରାଯାଏ। ଏହା ରୋଗ ନିରୂପଣ କଲା ପରେ ଆମେ ତାକୁ ଚିକିତ୍ସା କରିଥାଉ। ଦୁଇ ପ୍ରକାର ଚିକିତ୍ସା। ଯଦି ଆଉଟଡୋର୍ ଚିକିତ୍ସା ହିସାବରେ ଆମେ ତାକୁ କ୍ଲୋରୋକୁଇନ୍ କିମ୍ବା ଅନ୍ୟାନ୍ୟ ଆର୍ଟେସୁନେଟ୍ କମ୍ବିନେସନ୍ ଟ୍ରିଟମେଣ୍ଟ ଟ୍ୟାବଲେଟ୍ ଦିଆଯାଇଥାଏ ଏବଂ ସିଭିୟର କିମ୍ବା ବେଶୀ ମାରାତ୍ମକ ହେଲେ ତାକୁ ଆର୍ଟେସୁନେଟ୍ ଇଞ୍ଜେକ୍ସନ୍ କିମ୍ବା କୁଇନିନ୍ ଇଞ୍ଜେକ୍ସନ୍ ଦିଆଯାଏ। ତ ମ୍ୟାଲେରିଆ ପ୍ରିଭେନ୍ସନ୍ ପାଇଁକିରି ଆମେ ବା ତାଙ୍କର ରୋକିବା ପାଇଁକିରି ଆମେ ବହୁତ ଗୁଡ଼ିଏ କ'ଣ କ'ଣ କରାଯାଉଛି, ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରୋଗ୍ରାମ୍ ବି ଅଛି। ତା ଦ୍ୱାରା ଆମର ନିଜର କେୟାର ନେବା ଦରକାର। ନିଜେ ସବୁବେଳେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର। ମଶାକୁ ପ୍ରିଭେନ୍ସନ୍ କରିବା ପାଇଁ ମସ୍କିଟୋ ନେଟ୍ ବା ମଶାରୀ ଟାଙ୍ଗି ଶୋଇବା ଉଚିତ, ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିବା ଉଚିତ। ଏହାଦ୍ୱାରା ଆମେ ଏହି ରୋଗରୁ ବଞ୍ଚି ଯାଇପାରିବା। ତ ମଶା ଦ୍ୱାରା ଆଉ ଗୋଟେ ରୋଗ ହେଉଛି ଡେଙ୍ଗୁ ଫିଭର, ଯେଉଁଟା ଆପଣମାନେ ଜାଣିଥିବେ। ଡେଙ୍ଗୁ ଫିଭର ଗୋଟେ ଡେଙ୍ଗୁ ଭାଇରସ୍ ଦ୍ୱାରା ହେଇଥାଏ ଏବଂ ଏହା ଏଡିସ୍ ଏଜିପ୍ଟି ନାମକ ମଶା ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ଏହାକୁ ଆଉ ଗୋଟେ ନାଁ ହେଉଛି, ୟାକୁ ବ୍ରେକ୍ ବୋନ୍ ଫିଭର କୁହାଯାଏ, କାରଣ ଏଥିରେ ବହୁତ ସିଭିୟର ଘୋଳାବିନ୍ଧା ହୋଇଥାଏ। ଏଥିରେ ଜ୍ୱର ହୋଇଥାଏ, ବାନ୍ତି ହୋଇଥାଏ, ବାନ୍ତି ବାନ୍ତି ଲାଗିବା, ଦେହ ମୁଣ୍ଡ ଘୋଳାବିନ୍ଧା ହେବା ଏବଂ ରାସେସ୍ ବା ନାଲି ଫଳିଯିବା ଭଳି ହୋଇଥାଏ। ଏ ନାଲି ଚାରିଆଡ଼େ ଫଳି ଯାଇଥାଏ। ଏହା ମ୍ୟାକ୍ସିମମ୍ ବା ଅଧିକାଂଶ ଏହା ଭଲ ହୋଇଯାଇଥାଏ, ଯେଉଁଟା ଡେଙ୍ଗୁ ଫିଭର କହୁ କିମ୍ବା କିନ୍ତୁ ତା'ର କମ୍ପ୍ଲିକେସନ୍ ହେଉଛି ଗୋଟେ ଡେଙ୍ଗୁ ହେମୋରେଜିକ୍ ଫିଭର ଆଉ dengue shock syndrome. Dengue haemorrhagic ଫିଭରରେ କ'ଣ ହୋଇଥାଏ ନା, ଆମର ପ୍ଲେଟଲେଟ୍ କମିଯିବା ଦ୍ୱାରା ବିଭିନ୍ନ ଜାଗାରୁ ବ୍ଲଡ଼ ବ୍ଲିଡ଼ିଂ ହୋଇଥାଏ, ଯେମିତି ନାକରୁ ପାଟିରୁ ବ୍ଲିଡ଼ିଂ ବାହାରିଥାଏ, ରକ୍ତ ପରିସ୍ରା ହୋଇଥାଏ, ରକ୍ତ ଝାଡ଼ା ହୋଇଥାଏ ଏବଂ ଡେଙ୍ଗୁ ସକ୍ ସିଣ୍ଡ୍ରୋମରେ ବ୍ଲଡ଼ ପ୍ରେସର ବହୁତ କମିଯାଇଥାଏ। ତ ଏହାକୁ ଆମେ ଚିକିତ୍ସା କିପରି କରିଥାଉ? ମୁଖ୍ୟତଃ ଏହା ଆପେ ଆପେ ଭଲ ହୋଇଯାଏ, କିନ୍ତୁ ଯଦି କାହାର ପ୍ଲେଟଲେଟ୍ କମିଗଲା, ବ୍ଲିଡ଼ିଂ ହେଲା, ତାକୁ ଆମେ ବ୍ଲଡ଼ କିମ୍ବା ପ୍ଲେଟଲେଟ୍ ଧଳା ରକ୍ତ ଯେଉଁଟା କହୁଛୁ ଦିଆଯାଏ। ଏବଂ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବା ଯଦି BP ଲୋ ହୋଇଗଲା, ବ୍ଲଡ଼ ପ୍ରେସର ବଢ଼ିବା ପାଇଁ ବିଭିନ୍ନ ପ୍ରକାର ସାଲାଇନ୍ ଏବଂ ଡୋପାମିନ୍ ଟାଇପ୍ର ଇଞ୍ଜେକ୍ସନ୍ ଦିଆଯାଏ ଏବଂ ଆଇସିୟୁରେ ଚିକିତ୍ସା କରାଯାଏ। ଏହି ମଶା ମୁଖ୍ୟତଃ ଏଡିସ୍ ଏଜିପ୍ଟି ଆମର ଯେଉଁ ଛାତ ଉପରେ ରହୁଥିବା ଆର୍ଟିଫିସିଆଲ ପାଣି ଜମାଟ ଯେଉଁଠି ବନ୍ଧା ଜମ୍ ହେଇକି ରହେ, ସେଇଠି ଏ ମଶାଟି ଗ୍ରୋ କରେ, ଯେମିତି କୁଲର୍ ଭିତରେ ପାଣିରେ କିମ୍ବା କୌଣସି ଭଙ୍ଗା ଟାୟାର ପଡ଼ିଛି ତାର ଇଏରେ, ତ ଆର୍ଟିଫିସିଆଲ କଲେକ୍ସନ୍ ୱାଟର ଯାହା କୁହନ୍ତି, ସେଇ ଜାଗାରେ ମଶା ରୁହେ। ତେଣୁ ଏହାକୁ ରକ୍ଷା ପାଇବା ପାଇଁ ଆମେ ସେଇଭଳି ମସ୍କିଟୋ ନେଟ୍ ୟୁଜ୍ କରିବା ଦରକାର ଏବଂ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର ଏବଂ ଯେଉଁ ଆର୍ଟିଫିସିଆଲ କଲେକ୍ସନ୍ ୱାଟର ବା ଯେଉଁଠି ରହୁଛି ପାଣି ତାକୁ ନ ରଖିବା ଉଚିତ, ତାକୁ ସଫା କରିକି ରଖିବା ଉଚିତ। ଆମ ପାଖ ପାରିପାର୍ଶ୍ୱ ସବୁଆଡ଼େ ସଫା ରଖିବା ଉଚିତ। ମ୍ୟାଲେରିଆ ଆଉ ଡେଙ୍ଗୁ ପରେ ଆଉ ଗୋଟେ ମୁଖ୍ୟତଃ ଆମର ସମସ୍ୟା ହେଉଛି ଫାଇଲେରିଆସିସ୍ ବା ଗୋଦରା ଗୋଡ଼, ଯେଉଁଟା ସେଇଟା ବି ମଶା ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ସେଇଟା ହେଲା କ୍ୟୁଲେକ୍ସ ମସ୍କିଟୋ ଏବଂ ଏଇଟା ଜୀବାଣୁର ନାଁ ଯେଉଁଟା କରେ ଏଇ ରୋଗ, ସେଇଟା ହେଉଛି ଉଚେରିଆ ବ୍ୟାଙ୍କ୍ରଫ୍ଟି, ବ୍ରୁଜିଆ ମାଲଇ ୟା ବ୍ରୁଜିଆ ଟିମୋରି। ଏଇ ତିନୋଟି ଜୀବାଣୁ ଦ୍ୱାରା ଏଇ ଫାଇଲେରିଆ ରୋଗ ହୋଇଥାଏ। ଏଇଟା ସବୁ କ୍ୟୁଲେକ୍ସ ମଶା ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ଏହି ମଶା କାମୁଡ଼ିଲେ ଏଇ ଜୀବାଣୁଟି ଆମର ଲିମ୍ଫାଟିକ୍ ସିଷ୍ଟମରେ ସ୍ପ୍ରେଡ୍ କରେ ଏବଂ ସେଠି ବ୍ଲକ୍ କରିଦିଏ। ତା ଦ୍ୱାରା ଆମର ଗୋଡ଼ ଧୀରେ ଧୀରେ ଫୁଲେ।
କିମ୍ବା ଏହା ଦ୍ୱାରା ମଧ୍ୟ ହାଇଡ୍ରୋସିଲ୍ ରୋଗ ମଧ୍ୟ ଏଇ ଜୀବାଣୁ ଦ୍ୱାରା ହୋଇଥାଏ। ଏବଂ ଅନ୍ୟ ହାତ ଫୁଲିଯାଏ, ଗୋଡ଼ ଫୁଲିଯାଏ, ଯେଉଁଠି ଲିମ୍ଫାଟିକ୍ ବ୍ଲକେଜ୍ ହେଇ ଫୁଲିଯାଏ, ତ ଏହାକୁ ଆମେ ଗୋଦରା ଗୋଡ଼ କହୁ। ଏବଂ ଏହାର ଚିକିତ୍ସା ମଧ୍ୟ ଆମର DEC ବଟିକା ଦ୍ୱାରା କରାଯାଏ ଏବଂ ଆଇଭରମେକ୍ଟିନ୍ ଏବଂ ଅନ୍ୟାନ୍ୟ କୃମି ଜାତୀୟ ଔଷଧ ଯେଉଁ ୟୁଜ୍ ହୁଏ, ସେଇ ଔଷଧ ଦେଇକି ଭଲ କରାଯାଇପାରେ। ଆକୁ ମଧ୍ୟ ପ୍ରିଭେନ୍ସନ୍ କରିବା ପାଇଁ ଆମର ମଶା କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ସ ନେବା ଦରକାର। ଏବଂ ଅନ୍ୟାନ୍ୟ ମଶା ଦ୍ୱାରା ଆହୁରି କେତେ ଗୁଡ଼ିଏ ରୋଗ ମଧ୍ୟ ଅଛି, ଯେପରି ଜାପାନିଜ୍ ଏନସେଫାଲାଇଟିସ୍, ୟେଲୋ ଫିଭର ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଅଛି। ତେଣୁ ମଶା ଦ୍ୱାରା ହେଉଥିବା ଏଇସବୁ ରୋଗକୁ ଆମକୁ ରଖିବା ପାଇଁ, କରିବା ପାଇଁ ଆମେ କେତେ ଗୁଡ଼ିଏ ଷ୍ଟେପ୍ ନେବା ଦରକାର। ଗୋଟେ ହେଲା ଆମ ପରିବେଶକୁ ସଫାସୁତୁରା ରଖିବା ଏବଂ ନିଜେ ନିଜର କେୟାର ନେବା, ମଶାରୀ ଟାଙ୍ଗି ଶୋଇବା ଏବଂ ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିବା। ଏବଂ ପ୍ରେଗନାଣ୍ଟ ମଦର ବା ଛୁଆମାନେ ଯେହେତୁ ଏ ମଶା ଦ୍ୱାରା ଆକ୍ରାନ୍ତ ଏଇ ରୋଗ ଗୁଡ଼ାକ ସହିତ ବେଶୀ ସିରିୟସ୍ ହେଇଯାଆନ୍ତି, ସେମାନେ ଆହୁରି ବେଶୀ କେୟାର ନେବା ଦରକାର। ଏବଂ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ଅନ୍ୟାନ୍ୟ ଇମ୍ୟୁନୋ କମ୍ପ୍ରମାଇଜ୍ ଯେଉଁମାନେ ଅଛନ୍ତି, ସେମାନେ ଏଇ ରୋଗ ଦ୍ୱାରା ବହୁତ ଭାବରେ ମାରାତ୍ମକ, ଏଇ ରୋଗରେ ବହୁତ ସିରିୟସ୍ ହେଇଯାଇପାରନ୍ତି ବା ତାଙ୍କୁ ମରିଯାଇପାରନ୍ତି। ସେଥିପାଇଁ ଏମାନଙ୍କୁ ବେଶୀ କେୟାରଫୁଲି ରହିବା ଦରକାର। Thank you.